ଏଇଟା କୋଉ ଗଛ ସମସ୍ତେ ଜାଣିଥିବେ, ନ ଜାଣିଲେ ମୁଁ କହିଦେଉଛି। ଏଇଟା ହେଉଛି ଅନ୍ନପୂର୍ଣ୍ଣା ପତ୍ର। ତ ଅନ୍ନପୂର୍ଣ୍ଣା ପତ୍ର ଆମେ ସାଧାରଣତଃ କ୍ଷୀରି ଆଉ ଅରୁଆ ଭାତରେ ପକାଇଥାଉ। ଆଜି ଯେହେତୁ ଗୁରୁବାର ଅଛି, ତ ଅରୁଆ ଭାତରେ ପକାଇବା ପାଇଁ ମୁଁ ଅନ୍ନପୂର୍ଣ୍ଣା ପତ୍ର ଟିକେ କାଟି ଆଣିଛି, ତାକୁ ପକାଇ ଦେଇଥିଲି। ତ ଅରୁଆ ଭାତରେ ଘିଅ ପକାଇ ଦେଇଛି, ବହୁତ ବଢ଼ିଆ ବାସ୍ନା ହେଉଛି। ତା ସହିତ ଆଜି ଆମର ମା ସ୍ପେଶାଲ ବଢ଼ିଆ ଡାଲମା କରନ୍ତି, ଓଉ, ସାରୁ, ମୁଗ, କଦଳୀ। ଏଇଟା ହବିଷ ଡାଲମା, କିନ୍ତୁ ଗୁରୁବାରରେ ଆଜି ଖାଇବା ପାଇଁ ବଢ଼ିଆ ଲାଗିବ ବୋଲି ମା ଆଜି ସକାଳୁ ଏ ଡାଲମାଟା କରିଦେଇଛନ୍ତି। ତାଙ୍କ ହାତ ତିଆରି ଏ ଡାଲମାଟା ମୋର ବହୁତ ପସନ୍ଦ। ସେ ବହୁତ ଟେଷ୍ଟି ବି କରନ୍ତି। ଅଲୱେଜ୍ ମାଆଙ୍କ ହାତ ତିଆରି ରୋଷେଇ ହିଁ ଆମ ସମସ୍ତଙ୍କୁ ଭଲ ଲାଗେ। ତ ଖାଇକି ଜାଣିବି। ବଢ଼ିଆ ଲାଗୁଛି। କିଛି ନାହିଁ, ପ୍ଲେନ୍ ଭାତ, ଡାଲମା ଆଉ ଡାଲମାରେ ଥିବା ଓଉ, କଞ୍ଚା ଲଙ୍କାକୁ ପୁରା ଚକଟାଇ ଗୋଟେ ପାଗ ବନା ହେଇଛି। ରାଗ ସାଂଘାତିକ। ଆଜି ଖାଇବାଟା ଏତେ ସ୍ୱାଦ ଲାଗିଲା ଯେ ମୁଁ ପଛରେ ପୁଣି ଆଉ ଥରେ ଭାତ ମାଗି ଖାଇଲି, କାରଣ ମୋତେ ବହୁତ ବଢ଼ିଆ ଲାଗେ ଏଇ ଡାଲମାଟା ଖାଇବା ପାଇଁ। ହେଲେ ଏ ଚକଟାଟା ଟିକେ ମୁଁ ପାଗ ବନେଇନି, ଓଉ ମାନେ ଓଉ ଲଙ୍କାଟା ସିଏ ଚକଟି ଦିଅନ୍ତି, ତ ଟିକେ ଲୁଣିଆ କରିଦେଇଛନ୍ତି, କିନ୍ତୁ ବଢ଼ିଆ ଲାଗୁଛି ଖାଇବା ପାଇଁ। ତ ଟିକେ।